Hello friends, welcome to my channel Odisha ଖାନା ଆଣ୍ଡ ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣଙ୍କୁ କହିବି ବେଲପଣା କିପରି ପ୍ରସ୍ତୁତ କରିବେ। ମୁଁ ଏଠାରେ ବେଲପଣା ପ୍ରସ୍ତୁତ କରିବା ପାଇଁ ଗୋଟେ ବଡ଼ ବେଲ ନେଇଛି ଏବଂ ବେଲର ସମସ୍ତ ରସ ବାହାର କରି ତାକୁ ପାଣି ଦେଇ ଭଲ ଭାବରେ ଚକଟି ଦେବା, ଯାହାଫଳରେ କି ବେଲରେ ଥିବା ସମସ୍ତ ମଞ୍ଜି ସହଜରେ ଆମେ ବାଛିପାରିବା। ଭଲ ଭାବରେ ପାଣି ଦେଇ ଆମେ ଭଲ ଭାବରେ ବେଲକୁ ମଖିଯିବା, ଭଲ ଭାବରେ ଚକଟି ଦେବା। ଦେଖନ୍ତୁ ମୁଁ କେମିତି କରୁଛି। ପାଣି ସହିତ ବେଲକୁ ଭଲ ଭାବରେ ଚକଟି ଦେବା ଏବଂ ସେଥିରୁ ସମସ୍ତ ମଞ୍ଜିକୁ ବାଛିଦେବା। ଦେଖନ୍ତୁ, ବେଲରୁ ସମସ୍ତ ମଞ୍ଜିକୁ ବାହାର କରିସାରିବା ପରେ ମୁଁ ଏବେ ଗୁଡ଼ ପକାଇ ଦେଉଛି। ମୁଁ ଯେହେତୁ ଏଠାରେ 3 ଲିଟର ପାଣି ନେଇଛି, ତେଣୁ ମୁଁ 50 ଗ୍ରାମ ଗୁଡ଼ ନେଇଛି। ତେଣୁ ଗୁଡ଼କୁ ପକାଇ ଭଲ ଭାବରେ ପୁଣି ମିଶାଇଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଭଲ ଭାବରେ ମିକ୍ସ କରିଦେବା। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ତାପରେ ଚିନି ମୁଁ ପକାଉଛି, 1 କପ୍ ଚିନି ନେଇଛି। କାଟି ରଖିଥିବା କଦଳୀକୁ ପକାଇଦେବା ଏବଂ କଦଳୀକୁ ଆହୁରି ଭଲ ଭାବରେ ଚକଟି ଦେବା, ଯାହାଫଳରେ କି କଦଳୀଟା ବେଲପଣାରେ ସହଜରେ ମିଶିପାରିବ। ଏବଂ କାଟି ରଖିଥିବା ସେଉ ଅଙ୍ଗୁର ମୁଁ ପକାଇଲି। ଏବେ ନଡ଼ିଆ ପକାଉଛି, ତାକୁ ଭଲ ଭାବରେ ଚକଟି ଦେବା। ଏବେ ଗୋଲମରିଚ ପକାଉଛି,